ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳରେ ବେଆଇନ ମାଙ୍କଡ଼ା ପଥରର ବ୍ୟାପକ ଚୋରା କାରବାର ହେଉଥିବା ବେଳେ ଆଜି ଏକ ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଭାରସାମ୍ୟ ହରାଇ ରାସ୍ତା ତଳକୁ ଖସି ପଡ଼ିଥିବା ଦେଖିବାକୁ ମିଳିଛି। ସୂଚନା ଥାଉ କି ବୈରୀ ଥାନା ଅନ୍ତର୍ଗତ ପାରିଆ ପଞ୍ଚାୟତର ଚାରିଗୁଛିଆ ମୁଣ୍ଡା ସାହି ସ୍କୁଲକୁ ସଂଯୋଗ କରିଥିବା ଏକମାତ୍ର ରାସ୍ତାରେ ଦିନ ଓ ରାତି ମାଙ୍କଡ଼ା ପଥର ବୋଝେଇ ଟ୍ରକ୍ ଯାତାୟାତ କରୁଛି। ଟ୍ରକ୍ଟି ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟି ପଡ଼ିବା ସମୟରେ କିଛି ସ୍କୁଲ ପିଲାମାନେ ଯାଉଥିବାର ସୂଚନା ମିଳିଛି। ଭାଗ୍ୟବଶତଃ କାହାର କିଛି କ୍ଷତି ହୋଇନଥିଲା। ତେବେ ଟ୍ରକ୍ରେ ଥିବା ଏକ ଶ୍ରମିକ ଗୋଡ଼ ହାତ ଆଘାତ ଲାଗିଥିବାର ଜଣାପଡ଼ିଛି। ମାଙ୍କଡ଼ା ଖାଦାନ ଭିତରେ ଥିବା ଏକ ଜେସିବି ସାହାଯ୍ୟରେ ଟ୍ରକ୍କୁ ଉଠାଉଥିବା ଦେଖିବାକୁ ମିଳିଛି। ଗାଁର ଏକମାତ୍ର ରାସ୍ତା ଖରାପ ହୋଇଯାଇଥିବା ତଥା ସ୍କୁଲ ପିଲାମାନେ ଏହି ରାସ୍ତାରେ ଯାତାୟାତ କରିଥିବା ପାଇଁ ଅସୁବିଧା ହେଉଥିବାରୁ ଆଦିବାସୀ ଲୋକମାନେ ପ୍ରତିବାଦ କରି ସୂଚନା ମିଳିଛି। ତେବେ ଏହି ଲଘୁ ଖଣିଜର ଚୋରା କାରବାର ରୋକ ଲଗାଇବାକୁ କଠୋର କାର୍ଯ୍ୟାନୁଷ୍ଠାନ ଲାଗି ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।